ଅବତରଣ କରିଛି ଇଣ୍ଡିଗୋ ବିମାନ। ଦିଲ୍ଲୀରୁ ଲେହ ଯାଉଥିବା ଇଣ୍ଡିଗୋ ବିମାନ ଜରୁରୀ ଅବତରଣ କରିଛି। ଦିଲ୍ଲୀ ଏୟାରପୋର୍ଟରେ ଜରୁରୀ ଅବତରଣ କରିଥିବା ସୂଚନା ରହିଛି। ଉଡ଼ାଣ ଭରିବାର କିଛି ସମୟ ଭିତରେ ଅବତରଣ କରିଛି। 180 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା ବିମାନ। ଜରୁରୀ ଅବତରଣ କରିଛି ଇଣ୍ଡିଗୋ ବିମାନ। ଦିଲ୍ଲୀରୁ ଲେହ ଯାଉଥିବା ଇଣ୍ଡିଗୋ ବିମାନ ଜରୁରୀ ଅବତରଣ କରିଥିବା ସୂଚନା। ଦିଲ୍ଲୀ ଏୟାରପୋର୍ଟରେ ଜରୁରୀ ଅବତରଣ କରିଛି। ଉଡ଼ାଣ ଭରିବାର କିଛି ସମୟ ଭିତରେ ଅବତରଣ କରିଥିବା ସୂଚନା ରହିଛି। 180 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା ବିମାନଟି। ଇଣ୍ଡିଗୋ ବିମାନରେ କୌଣସି ତ୍ରୁଟି ରହିଥିଲା ନା ଏହାର କୌଣସି ଅନ୍ୟ କାରଣ ରହିଛି ଜରୁରୀ ଅବତରଣର, ସେ ନେଇ ସୂଚନା ନାହିଁ। ତେବେ ଦିଲ୍ଲୀ ଏୟାରପୋର୍ଟରେ ଜରୁରୀ ଅବତରଣ କରିଥିବା ସୂଚନା ରହିଥିବା ବେଳେ ଉଡ଼ାଣ ଭରିବାର କିଛି ସମୟ ଭିତରେ ଏହି ଅବତରଣ କରାଯାଇଛି। ତେବେ 180 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା ଇଣ୍ଡିଗୋ ବିମାନଟି। ବିମାନ ଦୁର୍ଘଟଣାକୁ ନଜରରେ ରଖି ଭିନ୍ନ ଭିନ୍ନ ସମୟରେ ବିମାନ ଜରୁରୀ ଅବତରଣ କରୁଛି। ଦିଲ୍ଲୀ ଏୟାରପୋର୍ଟରେ ଆଜି ଆଉ ଏକ ବିମାନ ଜରୁରୀ ଅବତରଣ କରିଛି। ଜରୁରୀ ଅବତରଣ କରିଛି ଇଣ୍ଡିଗୋ ବିମାନ। ଦିଲ୍ଲୀରୁ ଲେହ ଯାଉଥିବା ଇଣ୍ଡିଗୋ ବିମାନ ଜରୁରୀ ଅବତରଣ କରିଥିବା ସୂଚନା ରହିଛି। ଉଡ଼ାଣ ଭରିବାର କିଛି ସମୟ ଭିତରେ ଏହି ଜରୁରୀ ଅବତରଣ କରିଥିଲା। 180 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା ବିମାନଟି। ଜରୁରୀ ଅବତରଣ କରିଛି ଇଣ୍ଡିଗୋ ବିମାନ। ଦିଲ୍ଲୀରୁ ଲେହ ଯାଉଥିବା ଇଣ୍ଡିଗୋ ବିମାନ ଦିଲ୍ଲୀ ଏୟାରପୋର୍ଟରେ ଜରୁରୀ ଅବତରଣ କରିଛି। ଉଡ଼ାଣ ଭରିବାର କିଛି ସମୟ ଭିତରେ ଏହି ଅବତରଣ କରିଛି। 180 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା ବିମାନଟି। ଜରୁରୀ ଅବତରଣ କରିଛି ଇଣ୍ଡିଗୋ ବିମାନ। ଦିଲ୍ଲୀରୁ ଲେହ ଯାଉଥିବା ଇଣ୍ଡିଗୋ ବିମାନ ଜରୁରୀ ଅବତରଣ କରିଥିବା ସୂଚନା। ଦିଲ୍ଲୀ ଏୟାରପୋର୍ଟରେ ଜରୁରୀ ଅବତରଣ କରିଛି। ଉଡ଼ାଣ ଭରିବାର କିଛି ସମୟ ଭିତରେ ଅବତରଣ କରିଛି। 180 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା ବିମାନଟି। ବର୍ତ୍ତମାନ ପାଣିପାଗ ମଧ୍ୟ ଅନେକ ସମୟରେ ପରିବର୍ତ୍ତନ ହେଉଛି। ଏହାରି ଭିତରେ କେଉଁ କାରଣରୁ ଇଣ୍ଡିଗୋ ବିମାନଟି ଜରୁରୀ ଅବତରଣ କରିଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଉଡ଼ାଣ ଭରିବାର କିଛି ସମୟ ଭିତରେ ହିଁ ଅବତରଣ କରିଥିବା ସୂଚନା ଆସୁଛି। 180 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା ବିମାନଟି।